ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜ୍ୟୋତି ଭଣ୍ଡାର ଚ୍ୟାନେଲକୁ। ବନ୍ଧୁଗଣ, ଆଉ 10 ଦିନ ପରେ ଖୋଲିବାକୁ ଯାଉଛି ଏହିସବୁ ରାଶିମାନଙ୍କର ଭାଗ୍ୟ। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ହେବ ଟଙ୍କାର ବର୍ଷା। ବୁଧଦେବ କରିବାକୁ ଯାଉଛନ୍ତି 10 ଦିନ ପରେ ଏହିସବୁ ରାଶିରେ ଟଙ୍କାର ବର୍ଷା। ତେବେ ଆସନ୍ତୁ ଜାଣିନେବା କେଉଁ ସବୁ ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ଏହି ବାସ୍ତୁ ଟିପ୍ସଟି କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ବକ୍ତବ୍ୟ, ବୁଦ୍ଧି, ଧନ ଏବଂ ବ୍ୟବସାୟର କାରକ ଭାବରେ ବିବେଚନା କରାଯାଏ। ବୁଧ ଗ୍ରହ 23 ଦିନରେ ରାଶି ପରିବର୍ତ୍ତନ କରନ୍ତି। ବୁଧ ଯେବେ ଚଳନ କରନ୍ତି, ଏହା ଲୋକଙ୍କର ବୃଦ୍ଧି, ବକ୍ତବ୍ୟ, ଅର୍ଥନୈତିକ ସ୍ଥିତି ଏବଂ ବ୍ୟବସାୟ ଉପରେ ଏକ ବଡ଼ ପ୍ରଭାବ ପକାଇଥାଏ। ଏଥର ବୁଧ ମାର୍ଚ୍ଚ 16 ତାରିଖ 2023ରେ ଚଳନ କରିବାକୁ ଯାଉଛନ୍ତି। ବୁଧ ଚଳନ କରି ମୀନ ରାଶିରେ ପ୍ରବେଶ କରିବେ ଏବଂ ବୃହସ୍ପତି ପୂର୍ବରୁ ମୀନ ରାଶିରେ ଉପସ୍ଥିତ ଅଛନ୍ତି। ଏହିପରି ମୀନରେ ବୁଧ ଏବଂ ବୃହସ୍ପତି ମିଳନ ହେବ। ଏହି ଗ୍ରହମାନେ ସ୍ଥିତି କେତେକ ନିର୍ଦ୍ଦିଷ୍ଟ ରାଶିର ଲୋକଙ୍କୁ ବହୁତ ଲାଭ ଦେବେ। ତେବେ ଏହି ସମୟରେ କେଉଁ ରାଶିର ଲୋକେ ଉପକୃତ ହେବେ, ଆସନ୍ତୁ ଜାଣିନେବା। ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ବୁଧର ଚଳନ ମେଷ ରାଶିର ଲୋକଙ୍କୁ ଅନେକ ଲାଭ ଦେବ। ଏହି ଲୋକଙ୍କର କ୍ୟାରିୟରରେ ଅଗ୍ରଗତି ହେବ। ଯେକୌଣସି ବଡ଼ ସଫଳତା ହାସଲ କରାଯାଇପାରିବ। ଯଦି ବଜେଟ୍ କରି ଚାଲନ୍ତି, ତେବେ ଆପଣମାନେ ସଞ୍ଚୟ କରିପାରିବେ। ଧନ ଲାଭର ମଧ୍ୟ ଯୋଗ ରହିଛି। ଦ୍ୱିତୀୟରେ ହେଉଛି କର୍କଟ ରାଶି। ବୁଧ ଗ୍ରହର ଚଳନ କର୍କଟ ରାଶି ଲୋକମାନଙ୍କ କ୍ୟାରିୟରରେ ଲାଭ ଦେବ। ଉତ୍ସାହ ଅଧିକ ରହିବ। ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି। କମ୍ୟୁନିକେସନ କ୍ଷେତ୍ରରେ ସକ୍ରିୟ ଥିବା ଲୋକମାନେ ବିଶେଷ ଭାବରେ ଲାଭ ପାଇପାରିବେ। ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ସକ୍ରିୟ ଥିବା ଲୋକମାନେ ଉପକୃତ ହେବେ, କିନ୍ତୁ ବ୍ୟବସାୟରେ ଯତ୍ନର ସହିତ ବିନିଯୋଗ କରନ୍ତୁ। ତୃତୀୟରେ ହେଉଛି ବିଛା ରାଶି। ବୁଧଙ୍କର ଚଳନ ବିଛା ରାଶିର ଲୋକଙ୍କର ବୃଦ୍ଧିଗତ ଜୀବନରେ ଲାଭ ଦେବ। କ୍ୟାରିୟରରେ ଉନ୍ନତି ମିଳିପାରିବ। ଯଦି ତୁମେ ତୁମର ନିଜ କଥାରେ ମଧୁରତା ରଖନ୍ତି, ତେବେ କାର୍ଯ୍ୟ ସହଜ ହୋଇଯିବ। ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ସମୟ ଭଲ ହେବ। ବ୍ୟବସାୟରେ ସାବଧାନତା ସହିତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ କ୍ଷତି ସହିବେ। ଚତୁର୍ଥରେ ହେଉଛି ମିଥୁନ ରାଶି। ମିଥୁନ ଗମନାଗମନ ଲୋକମାନଙ୍କୁ ସର୍ବାଧିକ ଲାଭ ହେବ। ବୁଧ ହେଉଛି ମିଥୁନର ପ୍ରଭୁ ଏବଂ ଏହି ଲୋକମାନେ କ୍ୟାରିୟର, ଆର୍ଥିକ ପରିସ୍ଥିତିରେ ବଡ଼ ଲାଭ ପାଇପାରିବେ। ବୃତ୍ତିଗତ ଜୀବନ ସହିତ ଜଡ଼ିତ ଭଲ ଖବର ମିଳିପାରିବ। ଧନର ଲାଭ ମଧ୍ୟ ହେବ। ଏକ ନୂତନ ଚାକିରି ପାଇଁ ଆପଣ ଅଗ୍ରଗତି କରିପାରିବେ। ତେବେ ଏହିସବୁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଆଉ କିଛି ଦିନ ପରେ ବଦଳିବାକୁ ଯାଉଛି। ଆପଣଙ୍କର ଭାଗ୍ୟରେ ବୁଧଦେବ ଧନର ଅର୍ଜନ କରିବାକୁ ଯାଉଛନ୍ତି।